ଭିଜିଲାନ୍ସ ପଞ୍ଝାରେ କେନ୍ଦ୍ରାପଡ଼ା ବନ ବିଭାଗର ରେଞ୍ଜର ରବୀନ୍ଦ୍ର କୁମାର ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଞ୍ଜର ବାବୁଙ୍କ ଘରେ ଚାଲିଛି ମାରାଥନ ଚଢ଼ାଉ। ମିଳିଥିବା ସୂଚନା ମୁତାବକ, 5 ଜଣ ଏସ୍ପି, 9 ଜଣ ଇନ୍ସପେକ୍ଟର ଓ 5 ଜଣ ଏସ୍ଆଇଙ୍କ ନେତୃତ୍ୱରେ ଏକ ବିଶାଳ ଟିମ୍ କଟକ ଏବଂ କେନ୍ଦ୍ରାପଡ଼ାର ମୋଟ ଚାରୋଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛନ୍ତି। ରେଞ୍ଜର ରବୀନ୍ଦ୍ର ନାୟକ କେନ୍ଦ୍ରାପଡ଼ାରେ ଦାୟିତ୍ୱରେ ଥିବାବେଳେ ତାଙ୍କର ବିରୋଧରେ ଗୁରୁତର ଅଭିଯୋଗ ରହିଛି। କେବଳ ସମ୍ପତ୍ତି ନୁହେଁ, ଅଭିଯୋଗ ଅଛି ଯେ ସେ କେନ୍ଦ୍ରାପଡ଼ାରେ ଦାୟିତ୍ୱ ନେବା ପରେ କାଠ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିଯାଇଥିଲା। ଦିନରାତି ମୂଲ୍ୟବାନ ଗଛ କଟାଯାଇ ସମିଲକୁ ଚାଲାଣ ହେଉଥିଲା, ଯାହା ପଛରେ ଥିଲା ଏହି ରେଞ୍ଜର ବାବୁଙ୍କ ହାତ। ବର୍ତ୍ତମାନ ଚଢ଼ାଉ ଜାରି ରହିଥିବାରୁ କେତେ ପରିମାଣର ସମ୍ପତ୍ତି ଠାବ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ଗଗନ ପ୍ରଧାନଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।